କାଁ ହେଲା ଲୋ?
ଇଠାନେ ନାଚୁଛ ସିନା, ହେଲେ ମତେ କେନ୍ତା ଲାଗୁଛେ ଜାଣିଛ?
ହଁ। କେନ୍ତା ଲାଗୁଛେ?
ଏ ନାନୀ, ହଁ, ତମକା ଲାଇନ ନାହିଁ।
ଏଁ?
ନଲା ନାନୀ, ହେଟା କେନ୍ତା ଲାଗୁଛି ଜାଣିଛ?
କାଁ ହେଲା ଲୋ? କେନ୍ତା ଲାଗୁଛେ?
ଲଜ୍ଜା ଭୟ ଦୂର କରି ଜପୁଛି କୁଞ୍ଜ ବିହାରୀ। ଲଜ୍ଜା ଭୟ ଦୂର କରି ଜପୁଛି କୁଞ୍ଜ ବିହାରୀ। ଝାରପତର ବୁଲଥାନା ଫୁଲା ଗଲି ବୁଲି ଶ୍ରୀକୃଷ୍ଣ ବଲି। ମୁଇଁ ତ ନାଚେ ଢଲି ଢଲି ରେ ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ବଲି। ନନୀରା ହେ ଜାନିଛେ କେ ସୁନ୍ଦର ମୋହନ ମୁରଲୀଧର, ଆର ଜାନିଛେ କେ ମୋହନ ମୁରଲୀଧର।
କଣ କରିଲ?
ଆର ତାରା ଆଣି ରସିକ ଲେଖେ ଭାଲି ରେ ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ନାଚେ ଢଲି ଢଲି ରେ ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ବଲି। ନନୀରା, ଏ କାହିଁ ଲାଗି ନାଇଁ ଶୁଣବାର ଜାଣିଛ?
କଣ କରିଲ? କେଁ ହେଲା? କେଁ ହେଲା ଯେ?
ଏମାନଙ୍କ ଲାଗି ନାଇଁ ଶୁଣବାର ନହେଲେ ଶୁଣତେ।
ମାମୁଲ ଇ ଭୁଲା ବେମାର ଲାଗି, ଭୁଲା ବେମାର। ଏ ଅଳଗ ଛତ ମିଛେ ରଖୁତେଇ ହସୁତୁଇ ପଛେ।
ମାଗ ନଲା ନନୀ, ଭାଇ ଏମାନେ ତ କେସେଟ ବି ଶୁଣୁଥିବେ, ହେଲେ କେସେଟର ବାଦ୍ୟ ଗୋଟେ ପର୍ଯ୍ୟନ୍ତ ନାଇଁ ଜାଣୁଛୁ।
କେଁ ହେଲା ଲୋ? ହଁ। ଇମାନେ କେ?
ହଁ।
କିନ୍ତୁ ତମେ କ୍ୟାସେଟ ଗାଉଛ, ଦେଖୁଛ, ହେନ୍ତା ନାଚ ଯେ ନାଚୁଛ।
ହଁ। ନା ମୁଁ ନାଚିଛି ତ ତମେ ନାଇଁ ଜାଣିବା, ଆମେ ନାଇଁ ନାଚିଲେ।
ହଁ ତ।
ଏ ନନୀ, ଭଗବାନଙ୍କୁ ପାଇବାକୁ ହେଲେ କେବଳ ଦୁଇଟି ଜିନିଷ ଦରକାର।
କଣ କରି? କେଁ ଜାଗା?
ଗୋଟିଏ ହେଲା ଭକ୍ତି, ଅନ୍ୟଟି ହେଲା ବିଶ୍ୱାସ।
ହଁ। ହଁ ଗୋ।
ଯେ ଭଗବାନ କାହାକୁ କୁହାଯାଏ?
କାହାକେ କୁହାଯାଏ?
ମାମୁଁ ଘରକେ ପତ୍ର।
ଯେ ନାଗା ମାମୁ, ଭଗବାନ କାହାକେ କୁହାଯାଏ?
ଆର୍ ତୁମେ ସେ କାଇଁ ବାହାରୁଥିଲ? ମୁଇଁ ତ ସବୁବେଳେ
ମା ଗୋ।
ଏ ନନୀ, ମାମୁଁ ଘରେ ଠିକ କହୁଛନ୍।
ହଁ।
ସେମାନେ ଯଦି ହେନ୍ତା କଥାବାର୍ତ୍ତା ଜାଣିଥିତେ, ହେନ୍ତା ଢୋଲ ବଜେଇକିରି ହେନ୍ତା ବଜାତେ କାଁ?
ହଁ। ସତେ କେ?
ଯେ ଭଗବାନ କାହାକୁ କୁହାଯାଏ?
ହଁ।
ସ୍ୱାମୀ ବିବେକାନନ୍ଦ କହିଛନ୍ତି, ଶରୀର ଅନ୍ତଃକରଣ ଭିତରେ ଏକ କାମ କାଞ୍ଚନ ଆବରଣ ରହିଅଛି।
କେଁ ବୋଲି? ହଁ।
ସେହି କାମ କାଞ୍ଚନକୁ ଦୂରରେ ଫିଙ୍ଗିଦେଲେ ଗୋଟାଏ ଭକ୍ତି ସୃଷ୍ଟି ହୁଏ।
ଆଚ୍ଛା।
ସେ ଭକ୍ତି ହେଲା ଇ ମଣିଷ ମନ, ଅମନ, ବିମନ, ସୁମନ, କୁମନ, ଜ୍ଞାନାତ୍ମା, ଧ୍ୟାନାତ୍ମା, ଜୀବାତ୍ମା, ପରମାତ୍ମା ଆତ୍ମାରେ ବିନିଯୋଗ କଲେ ଗୋଟିଏ ଭକ୍ତି ସୃଷ୍ଟି ହୋଇପାରେ।
ହଁ। ସତେ କେ? ହଁ।
ଆଚ୍ଛା।
ସତେ କେ?
ତେଣୁକରି ଭକ୍ତ ଭଗବାନଙ୍କୁ ଯେଉଁ ରୂପେ ଦେଖିବାକୁ ଚାହେଁ, ସେଇ ଭଗବାନ ଭକ୍ତକୁ ସେଇ ରୂପରେ ଦେଖା ଦିଅନ୍ତି।
ହଁ। ସତେ?
କାଇଁ କହ ତ ସଦାବେଳେ।
କିନ୍ତୁ ତାଙ୍କ ରେଖ, ରୂପ, ଚିହ୍ନ, ବର୍ଣ୍ଣ କିଛି ନାହିଁ।
ହଁ। ସତେ କେ?
ହଁ, ତୁମେ ଜାନକୀ ବଲ୍ଲଭ ଶ୍ରୀ ରାମ ହେ ଜୟ ରାମ।
ହଁ।
ତୁମେ ଜାନକୀ ବଲ୍ଲଭ ଶ୍ରୀ ରାମ